ଓଡ଼ିଶା ପାଇଁ ଗଜପତି ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ନିଜେ ଏସ୍ପି ମଧ୍ୟ ରାସ୍ତାକୁ ଓହ୍ଲାଇ ପାଣ୍ଠି ସଂଗ୍ରହ କରୁଛନ୍ତି। ଯେଉଁଭଳି ଭାବରେ ଉପକୂଳ ଓଡ଼ିଶାରେ, ବିଶେଷ କରି ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ପୁରୀରେ ଯେଉଁଭଳି ଭାବରେ ଫୋନି ତାଣ୍ଡବ ରଚିଥିଲା, ତାର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଏପଟେ ଗଜପତି ଜିଲ୍ଲା ପ୍ରଶାସନ ଏବଂ କର୍ମଚାରୀମାନେ ଜନସାଧାରଣଙ୍କୁ କହି ମଧ୍ୟ ନିଜେ ପାଣ୍ଠି ସଂଗ୍ରହ କରୁଛନ୍ତି।
ଫୋନି ବିପର୍ଯ୍ୟସ୍ତ ଓଡ଼ିଶାର ପ୍ରାଣକେନ୍ଦ୍ର ଭୁବନେଶ୍ୱର ଓ ପୁରୀ ଧାମକୁ ସହଯୋଗର ହାତ ବଢ଼ାଇଛି ଗଜପତି ପୋଲିସ ଓ ପ୍ରଶାସନ। କେବଳ ମାସକର ଦରମା କିମ୍ବା କିଛି ଅନୁଦାନ ନୁହେଁ, ଜିଲ୍ଲା ହେଡ୍କ୍ୱାର୍ଟର୍ସରୁ ବାହାରି ନିଜେ ଏସ୍ପି ସମସ୍ତ ଥାନାର ପୋଲିସ ପ୍ରତିନିଧିଙ୍କ ସହ ମିଶି ବଜାରରେ ବୁଲି ବୁଲି ସଂଗ୍ରହ କରିଛନ୍ତି ଅନୁଦାନ। ପ୍ରତ୍ୟକ୍ଷ ଭାବେ ଜିଲ୍ଲା ପୋଲିସ ଜନତାଙ୍କ ନିକଟକୁ ଯାଇ ବାତ୍ୟା ପ୍ରଭାବିତ ପୁରୀ, ଖୋର୍ଦ୍ଧା ଓ କଟକର ପୁନରୁଦ୍ଧାର ପାଇଁ ସଂଗ୍ରହ କରୁଛନ୍ତି ଅନୁଦାନ ଟଙ୍କା ଓ ରିଲିଫ ସାମଗ୍ରୀ। ହାତରେ ଥାଳି ଧରି ସମସ୍ତ ଥାନା ଅଞ୍ଚଳର ପୋଲିସ, ବ୍ୟବସାୟୀ, ପଥଚାରୀ ଓ ସହୃଦୟ ବ୍ୟକ୍ତିଙ୍କଠାରୁ ସଂଗ୍ରହ କରୁଛନ୍ତି ଅନୁଦାନ। ପୋଲିସର ଏଭଳି ସାମାଜିକ ଦାୟିତ୍ୱବୋଧକୁ ଉଚ୍ଚ ପ୍ରଶଂସା କରିଛନ୍ତି ଗଜପତି ବାସିନ୍ଦା।
ଏକ ପ୍ରେରଣାଦାୟକ ଉତ୍ସାହମୂଳକ କାର୍ଯ୍ୟକ୍ରମ। ଏସ୍ପି ମହୋଦୟା ଆସି ଯେତେବେଳେ ଥାଳି ଧରିକି ସାହାଯ୍ୟ ମାଗୁଥିଲେ, ମୁଁ ମଧ୍ୟ କିଛି ମୋର ଯଥାସାଧ୍ୟ ମୁଁ ସାହାଯ୍ୟ କଲି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଗଜପତି ଜିଲ୍ଲାବାସୀ ଏବଂ ବାହାର ଲୋକ ମଧ୍ୟ ନିଜର ପାରୁପଣେ ସେମାନେ ସାହାଯ୍ୟ କରନ୍ତୁ।
ଆମେ ସାଇକ୍ଲୋନ୍ ଫନିର ଭିକ୍ଟିମ୍ସ ପାଇଁ କଲେକ୍ସନ୍ କରୁଛୁ। ଭଲେଣ୍ଟାରଲି ସବୁ ଲୋକଙ୍କୁ ମାଗୁଛୁ, ଯିଏ ବି ଇଣ୍ଟରେଷ୍ଟେଡ୍ ସେମାନେ ଦେଉଛନ୍ତି। ତ ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି ଆଜି, ଆଉ କାଲି ଆଉ ପରଦିନ ମଧ୍ୟ ଆମର ସବୁ ଆଇଆଇସିଜ୍ ମାନେ କଲେକ୍ଟ କରିବେ, ଯେଉଁମାନେ ବି ଭଲେଣ୍ଟାରଲି ଦେବା ପାଇଁ ଚାହୁଁଛନ୍ତି।
ଗଜପତି ପୋଲିସର ଏଭଳି ମହାନ ସାମାଜିକ ସେବାକୁ ଆହୁରି ଦୁଇ ପାଦ ଆଗେଇ ନେଇଛି ଜିଲ୍ଲା ପ୍ରଶାସନ। ରିବିଲ୍ଡ ଓଡ଼ିଶା ଲକ୍ଷ୍ୟ ନେଇ ପ୍ରଶାସନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ପାଇଁ ବିଭିନ୍ନ ବିଭାଗରୁ ସଂଗ୍ରହ କରିଛନ୍ତି ସହାୟତା ରାଶି। ଜିଲ୍ଲାପାଳ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି 15,000 ଟଙ୍କା। ଜିଲ୍ଲାର ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ସଂଗଠନ ଓ ବ୍ୟବସାୟୀ ବି ଏହି ମହାନ କାର୍ଯ୍ୟରେ ନିଜକୁ ସାମିଲ କରିବାକୁ ଆହ୍ୱାନ କରିଛନ୍ତି ଜିଲ୍ଲାପାଳ। ବଦାନ୍ୟ ବ୍ୟକ୍ତିଙ୍କ ଲାଗି ପ୍ରଶାସନ ତରଫରୁ ପ୍ରତ୍ୟେକ ବ୍ଲକ ଓ ପୌରାଞ୍ଚଳରେ ଏଥିପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲିଛି ପ୍ରଶାସନ।
ଆମ ତରଫରୁ ଆମେ ଯେତିକି ହେଇପାରିବ, not only cash but ମନେକର କିଏ ବିସ୍କିଟ୍ ପ୍ୟାକେଟ୍ ଦେବା ପାଇଁ ଚାହୁଁଛନ୍ତି, କିଏ ପାଣି ପ୍ୟାକେଟ୍ ଦେବା ପାଇଁ ଚାହୁଁଛନ୍ତି, କିଏ ଚୁଡ଼ା ପ୍ୟାକେଟ୍ ଦେବା ପାଇଁ ଚାହୁଁଛନ୍ତି, କିଏ କ୍ଲୋଥ୍ସ ଲାଇକ୍ ଶାଢ଼ୀ, ଧୋତି, ଲୁଙ୍ଗି ବି ଦେବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କୁ ମୁଁ ଅର୍ଜ କରିବି କି kindly come forward and help us help the state to rebuild in this distress time.
ଅନୁଦାନ ସଂଗ୍ରହର ପ୍ରଥମ ଦିନରେ ଗଜପତି ପୋଲିସ 3 ଲକ୍ଷରୁ ଅଧିକ ଟଙ୍କା, ଜିଲ୍ଲା ପ୍ରଶାସନ 1 ଲକ୍ଷରୁ ଅଧିକ ଟଙ୍କା ସଂଗ୍ରହ କରିପାରିଛି। ଏହି ଅନୁଦାନ ସଂଗ୍ରହ ପ୍ରକ୍ରିୟା ମେ 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। ଜିଲ୍ଲା ପୋଲିସ ଓ ପ୍ରଶାସନର ଏହି ସହୃଦୟତାକୁ ଜିଲ୍ଲା ବାସିନ୍ଦା ବି ସ୍ୱାଗତ କରିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।